ବ୍ରହ୍ମପୁର ଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 45ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କ୍ଷେତ୍ରରେ ଦେଖାଦେଇଥିବା ବିଭିନ୍ନ ପରିବର୍ତ୍ତନ, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ଏବିଭିପି ଛାତ୍ର ସଂଗଠନ ଭୂମିକା ପରି ବିଭିନ୍ନ ବିଷୟ ଉପରେ ଏଥିରେ ଆଲୋଚନା କରାଯାଇଛି। ସ୍ଥାନୀୟ ହଲ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର କୁଳପତି ହରିହର ହୋତା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସହ ସମ୍ପାଦକ ଶ୍ରୀନିବାସ ଏବଂ ସମ୍ପାଦିକା ବିନୀତା ଇନ୍ଦୋର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିବା ବେଳେ ସଭାପତି ଭାବେ ପ୍ରଫେସର ଗାର୍ଗୀ ବାନାର୍ଜୀ ଏବଂ ସମ୍ପାଦକ ଭାବେ ସୌଭାଗ୍ୟ ମହାନ୍ତିଙ୍କୁ ଚୟନ କରାଯାଇଥିଲା।
अखिल भारतीय विद्यार्थी परिषद एक छात्र संगठन है और किसी भी छात्र संगठन में जो प्रभावान छात्र रहता है, उसका स्थायी संगठन बनना ये एक बहुत ही महत्व की बात है। और जैसे आपने कहा कि हमारा 45वां प्रांत अधिवेशन है, इसका अर्थ होता है कि पिछले 45 वर्षों से हम लगातार प्रतिवर्ष अपना स्टेट कॉन्फ्रेंस, प्रदेश का अधिवेशन करते हैं, जिसमें प्रमुख रूप से
ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।